ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 576 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 337 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 239 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକର ସଂକ୍ରମଣ। ସୋନପୁରରେ ସଂକ୍ରମଣ ହାର 19.2% ଥିବାବେଳେ ଖୋର୍ଦ୍ଧାରେ 10 ଉପରେ ରହିଛି। ସେହିଭଳି ପୁରୀ ଓ କଟକରେ ସଂକ୍ରମଣ ହାର 9 ଉପରେ ରହିଛି। ସଂକ୍ରମଣ ହାର ଅନୁସାରେ ଏବେ ରେଡ୍ ଜୋନ୍ରେ ଅଛି କଟକ, ପୁରୀ, ଖୋର୍ଦ୍ଧା ଓ ସୋନପୁର ଜିଲ୍ଲା। ଦେଶରେ ମଧ୍ୟ ବଢ଼ିବାରେ ଲାଗିଛି ଦୈନିକ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 18,257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 576 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 337 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 239 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକର ସଂକ୍ରମଣ। ସୋନପୁରରେ ସଂକ୍ରମଣ ହାର 19.2% ଥିବାବେଳେ ଖୋର୍ଦ୍ଧାରେ 10 ଉପରେ ରହିଛି। ସେହିଭଳି ପୁରୀ ଓ କଟକରେ ସଂକ୍ରମଣ ହାର 9 ଉପରେ ରହିଛି। ସଂକ୍ରମଣ ହାର ଅନୁସାରେ ଏବେ ରେଡ୍ ଜୋନ୍ରେ ଅଛି କଟକ, ପୁରୀ, ଖୋର୍ଦ୍ଧା ଓ ସୋନପୁର ଜିଲ୍ଲା। ଦେଶରେ ମଧ୍ୟ ବଢ଼ିବାରେ ଲାଗିଛି ଦୈନିକ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 18,257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।